ରେପ୍ ଆଣ୍ଡ ମର୍ଡର, ଗୋଟେ ମଣିଷର ଦୁଷ୍କର୍ମ ସମ୍ପର୍କରେ ଜାଣିବା ପାଇଁକି ଗୋଟେ ଅହେତୁକ ଆଗ୍ରହ ଥାଏ। ଯୁଗେ ଯୁଗେ ପ୍ରତି ସମୟରେ ଲୋକଙ୍କର ଇଣ୍ଟରେଷ୍ଟ ଏଇ ଘଟଣା ପଛରେ ଥାଏ ଆଉ ଖବର ବିକ୍ରି ହୁଏ ଏଇ ଲାଇନରେ।
ନାଇଁ, ଯେଉଁଭଳି ଭାବରେ ଘଟଣା, ସବୁ ରେପ୍ ଆଣ୍ଡ ମର୍ଡର ଯେ ହବ ତା ନୁହେଁ। ଆପଣ ଦେଖନ୍ତୁ ଛବିରାଣୀ ଘଟଣାଟା, ଛବିରାଣୀ ଘଟଣା ଯେଭଳି ଭାବରେ ହେଇଥିଲା, ଯେଉଁଭଳି ଭାବରେ ହେଇଥିଲା, ଯେଉଁ ଧରଣର ଜଘନ୍ୟ, ମୁଁ ଯେତେବେଳେ ଖବର ପାଇକି ଆମେ ପ୍ରଥମ ଦିନ ଖବର ଦେଇଦେଲା ପରେ ତାପରେ ଫିଲ୍ଡ ରିପୋର୍ଟିଂ କରି ଆମେ ନିଜେ ଗଲୁ ସେଠିକି।
ଆପଣ କେମିତି ରିପୋର୍ଟିଂ
ନିଜେ ଯେତେବେଳେ ଗଲୁ, ମୁଁ ତ ପ୍ରଥମେ ସେଠିକାର ବିରେଡ଼ି ବିଡ଼ିଓଙ୍କୁ ମଧ୍ୟ ମୁଁ ଭେଟିଲି। ତାପରେ ନିଜେ ପୋଷ୍ଟ ଅଫିସ ଯାଇକି ମୁଁ ନେଇଥିଲି। ସେ ଲୋକମାନେ ରାତିରେ ଥାନାକୁ ଟେଲିଫୋନ୍ କରିଛନ୍ତି, ଥାନା ପୋଷ୍ଟ ଅଫିସ ବାଲା ତାଙ୍କଠୁ ପଇସା ନେଇଛି, ରସିଦ ବି ଦେଇଛି, ଥାନାବାଲା ଟେଲିଫୋନ୍ ପାଇଛନ୍ତି କିନ୍ତୁ ଆସିଲେନି। ଏସବୁ କଥା ସହିତ ମୁଁ ଯାଇଥିଲି ଥାନାକୁ। ଏ ଘଟଣା ସେତେବେଳେ ଏତେ ବଡ଼ ଘଣ୍ଟ ହେଇଥିଲା, ସେତେବେଳକୁ ଏସ୍ପି ମଧ୍ୟ ଆସି ପହଞ୍ଚିଥାନ୍ତି ଜଗତସିଂହପୁରରେ, ଅନଡିଭାଇଡେଡ଼ କଟକର ଏସ୍ପି।
ଏଇ ସବୁ କାହାଣୀ ପ୍ରଗତିବାଦୀରେ ଆପଣ ଲେଖୁଥାନ୍ତି?
ଏକଦମ କଣ୍ଟିନ୍ୟୁଅସଲି। ଏଇଟା କଣ୍ଟିନ୍ୟୁଅସଲି ଦିନ ଦିନ ଧରି ବାହାରିଲା ଟିଲ୍ ଅନ୍ଟିଲ୍ ଆରେଷ୍ଟ ହେଲା।
ଆରେଷ୍ଟ ହେଲା ପର୍ଯ୍ୟନ୍ତ।
ଏବଂ ମୁଁ ଏ କଥାଟା ଏତେ ବ୍ୟାପକ ହେବାର ଆଉ ଗୋଟେ ବଡ଼ କଥା ହେଲା, ମୁଁ ତ ନିଜେ ଷ୍ଟୋରି କଲି, ତା ସହିତ ଯେହେତୁ ମୋର ନ୍ୟାସନାଲ ମିଡ଼ିଆ ସହିତ ସମ୍ପର୍କ ମଧ୍ୟ ଭଲ ଥିଲା, ଭୁବନେଶ୍ୱର ଯେଉଁମାନେ ଥିଲେ ପିଟିଆଇ, ୟୁଏନ୍ଆଇ ସହିତ ଅନ୍ୟାନ୍ୟ ଖବରକାଗଜର, ତାଙ୍କୁ ମଧ୍ୟ ମୁଁ ବ୍ରିଫ୍ ଦେଇଛି। ସେମାନେ ମଧ୍ୟ ମୋ ସାଙ୍ଗରେ, ପିଟିଆଇର ରାମବାବୁ ମଧ୍ୟ ମୋ ସାଙ୍ଗରେ ଯାଇଛନ୍ତି, ସେ ଦ୍ୱିତୀୟ ଦିନ ମୋ ସାଙ୍ଗରେ ଘଟଣାସ୍ଥଳକୁ ଯାଇଛନ୍ତି। ଏବଂ ସେମାନେ ସମସ୍ତେ ଯେତେବେଳେ ଏଇ କଥା ନ୍ୟାସନାଲ ପେପରରେ ବାହାରିଗଲା, ମୋର ମନେ ଅଛି, ଇନ୍ଦିରା ଗାନ୍ଧୀଙ୍କୁ ଯେତେବେଳେ ପ୍ରଶ୍ନ ହେଲା, କୁହାଗଲା, ସେ କହିଲେ it's a ghastly incident. ସିଏ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଚିଫ୍ ମିନିଷ୍ଟର ଓଡ଼ିଶାକୁ ଯେ ସେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କର।
ଜାନକୀ ବାବୁ କ'ଣ ଗିରଫ କରୁନଥିଲେ?
ଆମେ ସେତେବେଳେ ଯେଉଁ ଷ୍ଟୋରି ଦେଇଥିଲୁ, ସେମାନଙ୍କୁ ଟିକେ ଘଣ୍ଟ ଘୋଡ଼ିବାର ଉଦ୍ୟମ ହେଉଥିଲା, କାରଣ ସେମାନେ ଅଧିକାଂଶ ହେଲେ କଂଗ୍ରେସ ଲୋକ, କଂଗ୍ରେସ ସହିତ ସମ୍ପୃକ୍ତ।
ସମସ୍ତେ କଂଗ୍ରେସ।
ଏ ଘଟଣା ମଧ୍ୟ ଆମେ ଲେଖିଥିଲୁ। ଏବଂ କିଭଳି ଭାବରେ ସପ୍ରେସ୍ କରାହେଉଥିଲା, କିଭଳି ବ୍ଲକ ବିଡ଼ିଓଙ୍କ ଜିପ୍ ମଧ୍ୟ ବ୍ୟବହାର କରି ଆକ୍ୟୁଜ୍ ମାନେ ଆଗୁଆ ଥାନାକୁ ଯାଇକି ମ୍ୟାନିପୁଲେଟ୍ କରିଥିଲେ, ସେଗୁଡ଼ା ମଧ୍ୟ ସବୁ ମୋର କାଗଜରେ ବାହାରିଥିଲା। ଏବେ ଏକଥା ମଧ୍ୟ ବାହାରିଥିଲା, ଆମମାନଙ୍କ ରିପୋର୍ଟିଂ ଫଳରେ ହେଲା, ସେ କହିଲେ କି ରାତିରେ କେହି ସାକ୍ଷୀ ମିଳୁନାହାନ୍ତି ବୋଲି। ସେ ସାକ୍ଷୀ ମଧ୍ୟ ବାହାରିବା କାମ ଆମେ ହିଁ କରୁ, କାହିଁକିନା ସେ ଗାଁରୁ ଆମେ ବୁଝୁ ବୁଝୁ ସେଇ ସମୟରେ ଯେଉଁ ବାଲିପଠାରେ ଯେଉଁ ସେ ଯେଉଁମାନେ ସବୁ ମଇଁଷାଳ ଆପଣ ଯେଉଁ କହୁଛି, ଯେଉଁ ସେମାନେ ସବୁ ତାଙ୍କର ମଇଁଷ ପଡ଼ିଥାନ୍ତି, ଯେଉଁ ଗୋପାଳକମାନେ ଯେଉଁମାନେ ସବୁ ରାତିରେ ସେଠି ତାଙ୍କର ସେଠି ରହନ୍ତି, ସେମାନେ ସେ ରାତିରେ ଯେଉଁ କଥୋପକଥନ ହେଇଛି, ଯେଉଁ ପାଟିତୁଣ୍ଡ ହେଇଛି ବା ସେ ଯେଉଁ କାନ୍ଦିଛି, ଗାଁ ମାନଙ୍କରେ ପ୍ରତ୍ୟେକ ଲୋକର ସ୍ୱରକୁ ଜାଣିଛି। ଗାଁରେ କେହି କାହାର ସ୍ୱରକୁ ଆପଣ ଯେମିତି ହେଲେ ବି ସପ୍ରେସ୍ କରିପାରିବେନି। ସେ କ'ଣ କହନ୍ତି, ଆରି ଏଇ ଲୋକ ଇଏ। ସୋ ସେଇମାନେ ଆମକୁ କହିଲେ କେଉଁମାନେ ଏ ଲୋକ, ଯେଉଁଟା ପୋଲିସ ପାଉନଥିଲା ଆମେ ପାଇଲୁ, ସେଇ ଲୋକମାନେ ଆମକୁ ଦେଲେ ଏବଂ ଆମେ ପୋଲିସକୁ କହିଲୁ।
ହଁ, ଜାନକୀ ବାବୁ ଦୁଃଖୀ ହେଲେ କି ନାହିଁ ଏ କଥାରେ?
ଜାନକୀ ସେ ଘଟଣାରେ ଯେତେବେଳେ କଣ୍ଟିନ୍ୟୁ 2-3 ଦିନ ବାହାରିଲା ପରେ ମୋତେ ଟେଲିଫୋନ୍ କଲେ, କହିଲେ ତମେ ଟିକେ ଆସ, କହିଲେ ମୁଁ ଗାଡ଼ି ପଠଉଛି। ଇନଫ୍ୟାକ୍ଟ ଗାଡ଼ି ପଠେଇଲେ।
ଆପଣ ଗଲେ?
ମୁଁ ତାଙ୍କ ଘରକୁ ଗଲି। ମୋର ତାଙ୍କ ସମ୍ପର୍କ ସବୁବେଳେ ଭଲ।
କ'ଣ କହିଲେ ଆପଣ?
ସିଏ ମୋତେ କହିଲେ, ରବି, କ'ଣ ଓଡ଼ିଶାଟା ଛବିରାଣୀ ରହିବ? କ'ଣ ରାଜ୍ୟରେ କାମ ହେଉଛି, କେମିତି କରାହେଉଛି ସେ କଥା ଭୁଲିକି ତମେ ଏଇ ଛବିରାଣୀଟା ପଛରେ ମାରିକି କ'ଣ ରାଜ୍ୟଟାକୁ, କାରଣ ସେ ଚାରିଆଡ଼େ ନ୍ୟାସନାଲ ନ୍ୟୁଜ୍ ହେଇଗଲାଣି ଏବଂ ଚାରିଆଡ଼ୁ ତାଙ୍କୁ ପ୍ରୁଭ୍ ପ୍ରେସର ହେଲାଣି। ମୁଁ କହିଲି କ'ଣ ଆଜ୍ଞା, ସିଏ ଗୋଟେ ଆପଣ କାଇଁ ଯେଉଁ ପ୍ରକାର ଜଘନ୍ୟ କାର୍ଯ୍ୟ ହେଇଛି, ଇଏ କ'ଣ ସମ୍ଭବ? ଏଇଟା ଗୋଟେ ବିଶ୍ୱାସ କରିପାରନ୍ତି ଏଭଳି କାର୍ଯ୍ୟ କରିବେ ଲୋକ?
ଜାନକୀ ବାବୁ କ'ଣ କହିଲେ?
ସେଠୁ କାହିଁ ଜାନକୀ ବାବୁ ମୋତେ କହିଥିଲେ, ମୋର ମନେ ଅଛି ଆଜି ପର୍ଯ୍ୟନ୍ତ, ଏ କ'ଣ ତମେ ଜାଣିଛ, ମୋ ପାଖକୁ ରିପୋର୍ଟ ଆସୁଛି ଯାହା, ସିଏ ଜଣେ ଭଲ ଚରିତ୍ର ନୁହଁ, ଜଣେ ପ୍ରଷ୍ଟିଚ୍ୟୁଟ୍ ଟାଇପ୍ର ଟାଇପ୍ର ସ୍ତ୍ରୀ ଲୋକ, ଆପଣ ତା ପାଇଁ ଏତେ କ'ଣ ଲାଗିଛ?
ଛବିରାଣୀ ଗୋଟିଏ ପ୍ରଷ୍ଟିଟ୍ୟୁଟ୍।
ମୁଁ କହିଲି ଆଜ୍ଞା, even if she was a prostitute, ମୁଁ କହିଲି ମୁଁ ତ ତାକୁ ଜାଣେ, କାରଣ ତା
କିନ୍ତୁ ଜଣେ ପ୍ରଷ୍ଟିଚ୍ୟୁଟ୍ ହେଲେ ବି କାହାର ଅଧିକାର ନାହିଁ ତାଙ୍କୁ ରେପ୍ କରିବା ପାଇଁ।
ତା ହଜବ୍ୟାଣ୍ଡ ତାର ହଜବ୍ୟାଣ୍ଡ ମୋର ପ୍ରଗତିବାଦୀର ସେ ରିପୋର୍ଟର ଥିଲା, ତେଣୁ ମୁଁ ଜାଣିଛି ବିରିଡ଼ିର ଏବଂ ମୁଁ ଜାଣିଛି ତାକୁ। ତେଣୁ even if somebody is a prostitute, ଗୋଟେ ପ୍ରଷ୍ଟିଚ୍ୟୁଟ୍ କ'ଣ ରେପ୍ ଆଣ୍ଡ ମର୍ଡର କରିବାର ଅଧିକାର ଆପଣଙ୍କର ଅଛି କାହାର?
ଆପଣ ଏଇ ପ୍ରଶ୍ନ କଲେ ଜାନକୀ ବାବୁଙ୍କୁ, ମୁଖ୍ୟମନ୍ତ୍ରୀ?
ନାଇଁ, କହିଲେ ନାଇଁ, ସେ ତେଣୁ ଯେଉଁ ଲୋକଙ୍କୁ ସେ ଘଣ୍ଟ ଘୋଡ଼ା ହେଉଥିଲା, ସେ ଘଣ୍ଟ ଘୋଡ଼ାଇ ପାରିବନି। ଆମେ ଯେଉଁ ରିପୋର୍ଟିଂ କଲୁ, ସେଥିରେ ଯେଉଁମାନେ ଅପରାଧୀ ବୋଲି ଆମେ କହୁଥିଲୁ।
ସେମାନଙ୍କୁ ଗୋଟିଏ ଗୋଟିଏ ଆଣିଲା ପରେ ଦେଖନ୍ତୁ, ସେଠିକାର ଯିଏ ବ୍ଲକ କଂଗ୍ରେସ ସମିତି ସେକ୍ରେଟାରୀ, ସେ ଗିରଫ ହେଲେ।
ତ ଜାନକୀ ବାବୁ ଆପଣଙ୍କୁ କ'ଣ ଧମକେଇଲେ କି?
ନାଇଁ, ଧମକେଇ ନାହାନ୍ତି।
ଅନୁରୋଧ କଲେ?
ହଁ, କହିଲେ ନାଇଁ, ଏଇଟାକୁ ତମେ ଓଡ଼ିଶାର, ସେତେବେଳକୁ କେତେ ଗୁଡ଼ାକ ଓଡ଼ିଶାରେ ଭଲ ଇନିସିଏଟିଭ ସେ ନେଇଥାନ୍ତି। ତାଙ୍କର ଭଲ ଇନିସିଏଟିଭ ଭିତରେ ଦୁଇଟା ଭଲ ଇନିସିଏଟିଭ ମୁଁ ସେତେବେଳେ ମଧ୍ୟ ସମର୍ଥନ କରୁଛି, ଏବେ ମଧ୍ୟ ସମର୍ଥନ କରୁଛି।
ହଜାର ଦିନରେ ହଜାର ଶିଳ୍ପ।
ହଜାର ଦିନେ ହଜାର ଶିଳ୍ପ, ତାର ଗୋଟେ ERRP, ଗୋଟେ ନୂଆ ସ୍କିମ୍ ଗରିବ ଲୋକମାନଙ୍କ ପାଇଁ ସେ କରିଥାନ୍ତି, Economic Rehabilitation Rural Poor. It's a good scheme. ଏବେ ତାପରେ ସେଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ IRDP ମଧ୍ୟ କଲା ପରବର୍ତ୍ତୀ ଅବସ୍ଥାରେ, କିନ୍ତୁ ଇଏ କରିଥିଲେ। ତେଣୁ ସେଥିରେ ଗୋଟେ ଇନିସିଏଟିଭ ନେଉଥିଲେ ନୂଆକରି ମୁଖ୍ୟମନ୍ତ୍ରୀ ହେଇଥିଲେ।
ତ ଜାନକୀ ବାବୁ କହିଲେ ତମେ ERP ଉପରେ ଲେଖ।
ନାଇଁ, କହିଲେ ଏତେ କଥା ଆମେ ଓଡ଼ିଶାରେ କରୁଛୁ, ତମେ ସେଗୁଡ଼ାକୁ ଛାଡ଼ି ତମେ ୟାକୁ ହିଁ ଧରିଛ।
ତମେ
ମୁଁ କହିଲି, ଦେଖନ୍ତୁ ଆଜ୍ଞା, ସିଏ ଏଠି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଆମ ପ୍ରଗତିବାଦୀର ଯେଉଁ ଦ୍ୱିତୀୟ ବାର୍ଷିକୀ ହେଇଥିଲା, ଆନୁଆଲ ଉଦ୍ଘାଟନ, ତା ପ୍ରଥମ ବାର୍ଷିକୀ ହେଇଥିଲା, ତାଙ୍କୁ ଆମେ ୟୁନିୟନ ମିନିଷ୍ଟର ଥିଲେ, ଆମେ ଗେଷ୍ଟ କରି ତାଙ୍କୁ ବି ଡାକିଥିଲୁ ଜାନକୀ ବଲ୍ଲଭ ପଟ୍ଟନାୟକ। ସମ୍ପର୍କ ବହୁତ ଭଲ, କିନ୍ତୁ ଏଇ ଘଟଣାକୁ ଆପଣ କିପରି ସମର୍ଥନ କରି